ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ରୂତ 1 ପର୍ବ 15 ପଦରୁ 22 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପରମେଶ୍ୱରଙ୍କ ସାର୍ବଭୌମତ୍ୱକୁ ସ୍ୱୀକାର କରିଥିବା ଦୁଇ ଜଣ ସ୍ତ୍ରୀ। ସେ ତାକୁ କହିଲା, ଦେଖ, ତୁମ୍ଭର ଜାଆ ଆପଣା ଲୋକମାନଙ୍କ ଓ ଆପଣା ଦେବତା ନିକଟକୁ ଫେରିଗଲା। ତୁମ୍ଭେ ହିଁ ଆପଣା ଜାଆ ପଛେ ଫେରିଯାଅ। ରୂତ କହିଲା, ତୁମ୍ଭକୁ ତ୍ୟାଗ କରି ତୁମ୍ଭର ପଶ୍ଚାଦ୍ଗମନ କରିବାରୁ ଫେରିଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମ୍ଭେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେହିଠାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେହିଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ତୁମ୍ଭେ ଯେଉଁଠାରେ ମରିବ, ମୁଁ ମଧ୍ୟ ସେହିଠାରେ ମରିବି ଓ ସେହିଠାରେ ମୋହର କବର ହେବ। କେବଳ ମୃତ୍ୟୁ ଛଡ଼ା ଆଉ କିଛି ହିଁ ଯେବେ ତୁମ୍ଭକୁ ଓ ମୋତେ ବିଚ୍ଛେଦ କରଇ, ତେବେ ସଦାପ୍ରଭୁ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ମୋତେ ଦିଅନ୍ତୁ। ଏରୂପ ତାହା ସହିତ ଯିବା ପାଇଁ ରୂତ ଦୃଢ଼ମନସ୍କ ଅଟେ, ଏହା ଦେଖି ସେ ତାହାକୁ କଥା କହିବାରୁ କ୍ଷାନ୍ତ ହେଲା। ଏଣୁ ସେ ଦୁଇ ଜଣ ଯାଉ ଯାଉ ବେଥଲିହିମରେ ଉପସ୍ଥିତ ହେଲେ। ପୁଣି ଯେତେବେଳେ ସେମାନେ ବେଥଲିହିମରେ ଉପସ୍ଥିତ ହେଲେ, ସେତେବେଳେ ସେମାନଙ୍କ ବିଷୟରେ ନଗରଯାକ ଜନରବ ହୁଅନ୍ତେ ସ୍ତ୍ରୀ ଲୋକମାନେ କହିଲେ, ଏ କି ନୟମୀ? ତେଣୁ ସେ ସେମାନଙ୍କୁ କହିଲା, ମୋତେ ନୟମୀ (ମଧୁର) ବୋଲି ନ ଡାକ, ପୁଣି ମାରା (ତିକ୍ତ) ବୋଲି ଡାକ, ଯେହେତୁ ସର୍ବଶକ୍ତିମାନ ମୋ ପ୍ରତି ଅତି ତିକ୍ତ ବ୍ୟବହାର କରିଅଛନ୍ତି। ମୁଁ ପରିପୂର୍ଣ୍ଣ ହୋଇ ଯାତ୍ରା କରିଥିଲି, ମାତ୍ର ସଦାପ୍ରଭୁ ମୋତେ ଶୂନ୍ୟ କରି ଫେରାଇ ଆଣିଅଛନ୍ତି। ସଦାପ୍ରଭୁ ଯେବେ ମୋ ପ୍ରତିକୂଳରେ ପ୍ରମାଣ ଦେଇଅଛନ୍ତି ଓ ସର୍ବଶକ୍ତିମାନ ଯେବେ ମୋତେ ଦୁଃଖ ଦେଇଅଛନ୍ତି, ତେବେ ମୋତେ ନୟମୀ ବୋଲି କାହିଁକି ଡାକୁଅଛ? ଏହିରୂପେ ନୟମୀ ଓ ମୋୟାବ ଦେଶରୁ ଆଗତା ତାହାର ପୁତ୍ରବଧୂ ସେହି ମୋୟାବ ଦେଶୀୟା ରୂତ ଫେରିଆସିଲେ। ସେମାନେ ଯବ ଶସ୍ୟଚ୍ଛେଦନର ଆରମ୍ଭ ସମୟରେ ବେଥଲିହିମରେ ଉପସ୍ଥିତ ହେଲେ। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ରୂତଙ୍କ ସଂକଳ୍ପ ତାଙ୍କ ଶାଶୁଙ୍କ ପ୍ରତି ଉତ୍ତମ ନୈତିକତା ଓ ଦୟା ବା ସହାନୁଭୂତିଠାରୁ ଯଥେଷ୍ଟ ଅଧିକ ଥିଲା। ଏହା ନୟମୀଙ୍କ ପରମେଶ୍ୱରଙ୍କୁ ଅନୁଭବ କରିଥିବା ଓ ସେହି ଈଶ୍ୱରଙ୍କ ନିୟମକୁ ମାନିବାକୁ ଇଚ୍ଛୁକ ହୋଇଥିବା ବିଶ୍ୱାସରୁ ଆସିଥିଲା। ରୂତଙ୍କ ସ୍ୱୀକାରୋକ୍ତିକୁ ଶୁଣିବା ପରେ ଏପରିକି ନୟମୀଙ୍କୁ ମଧ୍ୟ ନୀରବ ହେବାକୁ ପଡ଼ିଲା। ନୟମୀ ଯେତେବେଳେ ବେଥଲିହିମକୁ ଫେରିଗଲେ, ତାଙ୍କୁ ତାଙ୍କ ନଗରର ଲୋକମାନେ ସ୍ୱାଗତ କରିଥିଲେ। ନୟମୀ ତାଙ୍କ ପରିବାର ପ୍ରତି ଘଟିଥିବା ଦୁଃଖଦ ଘଟଣାକୁ ସଚ୍ଚୋଟତାରେ ସ୍ୱୀକାର କରିବା ସହିତ ପରମେଶ୍ୱରଙ୍କ ସାର୍ବଭୌମତ୍ୱକୁ ସ୍ୱୀକାର କରିଥିଲେ। ଆସନ୍ତୁ, ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମ୍ଭେମାନେ ତାହା ଶିଖୁ। 16 ପଦରୁ 17 ପଦ ମଧ୍ୟରେ ରୂତ ଈଶ୍ୱରଙ୍କ ସହିତ ତାହାଙ୍କ ଲୋକମାନଙ୍କ ନିକଟକୁ ଗଲେ। ଅନ୍ୟମାନଙ୍କ ହସ୍ତକ୍ଷେପଣରୁ ମୁକ୍ତ ଏକ ନିରାପଦ ଓ ସହଜ ବା ଆରାମଦାୟକ ବିଶ୍ୱାସ ଭଳି ଆଉ କୌଣସି ବିଷୟ ନାହିଁ। ଈଶ୍ୱରଙ୍କ ଲୋକ ନ ହୋଇ ଆମେ ତାହାଙ୍କଠାରେ ବିଶ୍ୱାସ କରି ନ ପାରୁ। ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଆସନ୍ତି, ସେ ସେମାନଙ୍କୁ ଗ୍ରହଣ ଓ ଆଦର କରନ୍ତି ଓ ସେମାନଙ୍କ ଦେଇ ସେ ଆପଣା ରାଜ୍ୟ ସ୍ଥାପନ ବା ଗଠନ କରନ୍ତି। 20 ପଦରୁ 21 ପଦ ମଧ୍ୟରେ ଯଦିଓ ନୟମୀ ତାଙ୍କ ଦୁଃଖ ଭୋଗର କାରଣକୁ ବୁଝିଲେ ନାହିଁ, ତଥାପି ସେ ବୁଝିପାରିଥିଲେ ଯେ ସେହି ଦୁଃଖ ଭୋଗ ନିମନ୍ତେ କିଏ ଦାୟୀ। ଏଣୁ ସେ ସ୍ୱୀକାର କଲେ ଯେ ସର୍ବଶକ୍ତିମାନ ମୋ ପ୍ରତି ଅତି ତିକ୍ତ ବ୍ୟବହାର କରିଅଛନ୍ତି। ଏହି ଯନ୍ତ୍ରଣାଦାୟକ ଜ୍ଞାନ ତାଙ୍କ ଅବଶିଷ୍ଟ ସମସ୍ତ ଶକ୍ତି ସହିତ ସର୍ବଶକ୍ତିମାନଙ୍କ ଉପରେ ନିର୍ଭର କରିବା ନିମନ୍ତେ କାରଣ ମଧ୍ୟ ହେଲା। ଆଜି ଆମ୍ଭେମାନେ ଆମ୍ଭମାନଙ୍କ ଦୁଃଖଦ ପରିସ୍ଥିତିରେ ଈଶ୍ୱରଙ୍କ ସାର୍ବଭୌମତ୍ୱକୁ ଅନୁଭବ କରିପାରୁଅଛୁ କି? ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କର ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କ ସାର୍ବଭୌମତ୍ୱକୁ ସ୍ୱୀକାର କରି ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ବଞ୍ଚିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।